ଗଞ୍ଜାମ ଜିଲ୍ଲାରେ ବି କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାରି ହୋଇଛି କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ କରାଯିବ। କେବଳ ପୂଜକମାନେ ରୀତିନୀତିରେ ପୂଜା କରିପାରିବେ। ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି, ହ୍ରଦ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ ପାଳନ ହେବ ନାହିଁ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି। ଯେଉଁମାନେ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରେ ପଣା ସଂକ୍ରାନ୍ତି ନେଇ ଜାରି ହେଲା କଟକଣା। କଟକଣା ଉଲ୍ଲଂଘନ କରି କୌଣସି ଜାଗାରେ ଲୋକେ ଜମା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପର୍ବ ପାଳନ ବେଳେ କେତେକ ଲୋକେ ରହିବେ, ସେ ନେଇ ଉଲ୍ଲେଖ ରହିଛି। ପୁରୀର ଜାଗା ଆଖଡ଼ାମାନଙ୍କରେ ମଧ୍ୟ କୋଭିଡ ନିୟମ ମାନି ପର୍ବ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଚନ୍ଦନପୁରର ଶିରୁଳି ମହାବୀର ମନ୍ଦିରରେ ମଧ୍ୟ 144 ଧାରା ଜାରି କରାଯାଇଥିବା ବେଳେ କେବଳ ମନ୍ଦିରରେ ସେବକଙ୍କ ଛଡ଼ା ଆଉ କାହାରିକୁ ଦର୍ଶନ ପାଇଁ ଅନୁମତି ନାହିଁ। ତେଣୁ ସମସ୍ତେ କୋଭିଡ ନିୟମ ଅନୁପାଳନ କରିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ମହାରାଷ୍ଟ୍ରରେ ଲାଗୁ ହେବନି ଲକଡାଉନ, କିନ୍ତୁ ସାରା ରାଜ୍ୟରେ ଲାଗୁ ହେଲା 144 ଧାରା। ଆଜି ରାତି 8ଟାରୁ 15 ଦିନ ପାଇଁ ଜୋରଦାର ହେବ କଟକଣା। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ରହିଛି। ରାଜ୍ୟରେ ସବୁ ସର୍ବସାଧାରଣ ସ୍ଥାନ ବନ୍ଦ ରହିବ। ସାଧାରଣ ଲୋକଙ୍କ ପାଇଁ ସାଧାରଣ ପରିବହନ ବ୍ୟବସ୍ଥାକୁ ବନ୍ଦ ରଖାଗଲା। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କୁ ନେଇ ଚାଲିବ ସାଧାରଣ ପରିବହନ ବ୍ୟବସ୍ଥା। ଅତ୍ୟାବଶ୍ୟକ କାମ ପାଇଁ ଥିବା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାମ କରିବେ। କରୋନା ମୁକାବିଲା ରାଜ୍ୟ ସରକାରଙ୍କ ପାଇଁ ଏକ ପ୍ରମୁଖ ଆହ୍ୱାନ। କିନ୍ତୁ ଦ୍ରୁତ ସଂକ୍ରମଣ ସମସ୍ୟା ହେଉଛି। ମେଡିକାଲ, କୋଭିଡ ସେଣ୍ଟର ସବୁଠି ଅତ୍ୟଧିକ ଚାପ ପଡୁଛି। ଅକ୍ସିଜେନର ଅଭାବ ଦେଖାଦେଲାଣି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ। ମୁମ୍ବାଇସ୍ଥିତ ନାଲାସୋପାରାରେ ଅଭାବନୀୟ ଘଟଣା। ଅକ୍ସିଜେନ ଅଭାବରୁ 3 କରୋନା ରୋଗୀଙ୍କ ମୃତ୍ୟୁ। ନାଲାସୋପାରାର ବିନାୟକ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 3 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ପରିଜନ ହସ୍ପିଟାଲରେ ପାଟିତୁଣ୍ଡ କରିଥିଲେ। ତେବେ ହସ୍ପିଟାଲରେ ଏହା ପ୍ରଥମ ଘଟଣା ନୁହେଁ। ଅକ୍ସିଜେନ ଅଭାବରୁ ଏପର୍ଯ୍ୟନ୍ତ 7 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇସାରିଥିବା ମୃତକଙ୍କ ପରିବାର ଲୋକେ କହିଛନ୍ତି। ଏ ମାମଲାରେ ନାଲାସୋପାରା ବିଧାୟକ କ୍ଷିତୀଶ ଠାକୁର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ଛତିଶଗଡ଼ରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଛତିଶଗଡ଼ ସରକାର। କରୋନା ସଂକ୍ରମଣରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହେବ, ତାଙ୍କ ପରିବାର ଲୋକଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଶବର ଷ୍ଟୋରେଜ ଓ ଶବ ବୋହିବା ନାଁରେ ନିଆଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ସଚିବ ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ଏହି ନିର୍ଦ୍ଦେଶ ବିରୋଧରେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବିଜେପି ମଧ୍ୟ ବିରୋଧ କରିଛି। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ବିଜେପି ରାଜଭବନରେ ଅଭିଯୋଗ କରିଛି। ସୋମବାର ଛତିଶଗଡ଼ ସରକାର ଘରୋଇ ହସ୍ପିଟାଲରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ନୂଆ ଦର ନିର୍ଦ୍ଧାରିତ କରିଥିଲେ। ନିର୍ଦ୍ଦେଶ ଅନୁଯାୟୀ ଏନ୍ବିଏଚ୍ ମାନ୍ୟତାପ୍ରାପ୍ତ ଘରୋଇ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରତିଦିନ 6200 ଟଙ୍କା ଦେବାକୁ ପଡ଼ିବ। ଛତିଶଗଡ଼ରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି।